ରାଜ୍ୟସ୍ତରୀୟ ଡେଫ୍ କ୍ରିକେଟ ଟିମ୍କୁ ପୁରସ୍କୃତ କରିଛନ୍ତି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ଡେଫ୍ କ୍ରିକେଟ ଟିମ୍ ଜାତୀୟ ସ୍ତରରେ ଖେଳି ଭଲ ପ୍ରଦର୍ଶନ କରିଥିବା ବେଳେ ଦଳରୁ ଜଣେ ଭାରତୀୟ କ୍ରିକେଟ ଟିମ୍ରେ ଖେଳିବାକୁ ବିବେଚିତ ହୋଇଛନ୍ତି। ଖେଳାଳି ଜଣକ ହେଉଛନ୍ତି ସନ୍ତୋଷ କୁମାର ମହାପାତ୍ର, ଘର ତାଳଚେର। ତେବେ ଓଡ଼ିଶା deaf cricket team hi tech medical college ଓ ହସ୍ପିଟାଲ ପରିସରରେ ନିଜର ଅଭ୍ୟାସ କରିଥିଲେ। ଖେଳାଳିମାନଙ୍କୁ ହାଇଟେକ୍ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ରହିବା, ଖାଇବା ସହ ଅଭ୍ୟାସ କରିବାକୁ ଖେଳ ପଡ଼ିଆ ଯୋଗାଇ ଦିଆଯାଇଥିଲା, ଯାହାକୁ ନେଇ ଖେଳାଳିମାନେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇବା ସହ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଆଗକୁ ମଧ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ହାଇଟେକ୍ ସାହାଯ୍ୟ ସହଯୋଗର ହାତ ବଢ଼ାଇବ ବୋଲି ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି। ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ସାଗରକାନ୍ତ ସେନାପତି, ଜଏଣ୍ଟ ସେକ୍ରେଟାରୀ ରବୀନ୍ଦ୍ର ଜେନା ଉପସ୍ଥିତ ରହି ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, HMTV Odia.